ବଡ଼ା ଜାକଜମକ ନେ ହେଲା ନୂଆଁଖାଇ ଜୁହାର ଭେଟ୍ କାର୍ଯ୍ୟକ୍ରମ। ପାରମ୍ପରିକ ନାଚ ଗୀତ ନେ ଦୁଲକିଲା, ବଡ଼ା ଉସତ ହେଇଥିଲେ ବୃଦ୍ଧାଶ୍ରମର ଅନ୍ତେବାସୀ। ପଶ୍ଚିମ୍ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବଦାନ୍ୟ ବନ୍ଧୁ ଭିନ୍ ଭିନ୍ ତିହାର ବାହାରନେ ଅସହାୟ ବୁଢ଼ାବୁଢ଼ୀଙ୍କର ସାଙ୍ଗେ ମାନିକିରି ଚର୍ଚ୍ଚାକେ ଆସିଥିସି। ଖାସ୍ କରି ବନ୍ଧୁତା ଦିବସ ହଉ କି ନୂଆବର୍ଷ ହଉ, ଦିଆଲି, ଦଶହରା, ଇ ସବୁ ତିହାର ବୃଦ୍ଧାଶ୍ରମନେ ଥିବାର ଅନ୍ତେବାସୀଙ୍କର ସାଙ୍ଗେ ମାନିଥିସନ୍। ଇ ବର୍ଷ ପହେଲା କରି ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ କରିଛେ ବଦାନ୍ୟ ବନ୍ଧୁ। ଶନିବାର ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ ଅଡିଟୋରିୟମନେ ହେଇଥିବାର କାର୍ଯ୍ୟକ୍ରମନେ ଚକରକେନ୍ଦ ଠାନେ ଥିବାର ମାତୃଛାୟା, ବିଜେପୁର ସମଲେଇପଦର ଗାଁନେ ଥିବାର ପାର୍ବତୀଗିରି ବୃଦ୍ଧାଶ୍ରମ ଆର୍ ବରଗଡ଼ ସହରେ ଥିବାର ବାସହୀନଙ୍କର ଆଶ୍ରୟସ୍ଥଳୀ ଅନ୍ତେବାସୀମାନେ ଇଥି ସାମିଲ ହେଇଥିଲେ। ଇ ଜୁହାର ଭେଟ କାର୍ଯ୍ୟକ୍ରମନେ ଭିନ୍ ଭିନ୍ ଦିଗେ ଭଲ୍ କାମ କରିଥିବାର କିଛି ଲୋକ୍ ଆର୍ ଅନୁଷ୍ଠାନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତାର ସାଙ୍ଗେ ଭିନ୍ ଭିନ୍ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ ଅନ୍ତେବାସୀମାନେ। ସବୁ ଅନ୍ତେବାସୀଙ୍କର ଲାଗି ରାତି ଖାଇବାର ବ୍ୟବସ୍ଥା ବି ବିଜୁ ପଟ୍ଟନାୟକ ଟାଉନ ହଲ୍ ଠାନେ କରାଯାଇଥିଲା। ଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବଦାନ୍ୟ ବନ୍ଧୁର ମୁଖ୍ୟ ସୁବ୍ରତ କୁମାର ବିର୍ତିଆଙ୍କର ତତ୍ତ୍ୱାବଧାନରେ ହେଇଥିବାର ବେଲକେ ଇଥି ମୁଖ୍ୟ ଅତିଥି ହିସାବେ ପଦ୍ମଶ୍ରୀ ଡକ୍ଟର ହଲଧର ନାଗ ସାମିଲ ହେଇଥିଲେ। ନିଜର କବିତା ବି ପଢ଼ିଥିଲେ, ଦର୍ଶକମାନଙ୍କର ମନକେ ଛିଇଁଥିଲେ। ସ୍ୱତନ୍ତ୍ର ଅତିଥି ହିସାବେ ସମାଜସେବୀ ନିର୍ମଳ କର, ବରଗଡ଼ ପୌରାଧ୍ୟକ୍ଷା କଳ୍ପନା ମାଝୀ, ଜିଲ୍ଲା ସଂସ୍କୃତି ଅଧିକାରୀ ସନାଂଶ ନାରାୟଣ ପଣ୍ଡା, ଡକ୍ଟର ରାଜେଶ ତ୍ରିପାଠୀ, ଜଣାଶୁନା ସମାଜସେବୀ ଗୀତା ମିଶ୍ର ସାମିଲ ହେଇକରି ଇ କାର୍ଯ୍ୟକ୍ରମକେ ସଫଳ କରିଥିଲେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।